ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣମାନେ ନିଜର ସମସ୍ତ ଅପୂର୍ଣ୍ଣ ମାନସିକତାକୁ ଶୀଘ୍ର ପରିପୂର୍ଣ୍ଣ କରିପାରିବେ। ତାହା ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇଁ ହେଉ, କଠିନ ରୋଗ ଋଣ କଷ୍ଟରୁ ଉଦ୍ଧାର ପାଇବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହରେ ସଫଳତା ପାଇବା ପାଇଁ ହେଉ, ଯେକୌଣସି ପ୍ରକାର ସକଳ ଆଶା, ଇଚ୍ଛା, ସ୍ୱପ୍ନ ଯାହାକି ଆଜି ପର୍ଯ୍ୟନ୍ତ ଆପଣଙ୍କର ପରିପୂର୍ଣ୍ଣ ହୋଇପାରୁନାହିଁ, ଦେଖିବେ ଆପଣଙ୍କର ଏକ ଅପୂର୍ବ ସୁଯୋଗ ସୃଷ୍ଟି ହେବ ସେସବୁ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ। ଏବଂ ଆପଣଙ୍କର ଏହି ଉପାୟଟିକୁ ସମ୍ପାଦନ କରିବା ପାଇଁ କୌଣସି ଅର୍ଥର ମଧ୍ୟ ବିନିଯୋଗ କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଜଟିଳ ମନ୍ତ୍ରତତ୍ତ୍ୱର ମଧ୍ୟ ସାହାଯ୍ୟ ନେବାକୁ ପଡ଼ିବ ନାହିଁ। କେବଳ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏ ବାବଦ ଜ୍ଞାନକୁ ଆହରଣ କରିପାରିବେ। ଏବଂ ଯଦି ଆପଣମାନଙ୍କ ଜୀବନରେ ସେଭଳି କୌଣସି ଦୁଃଖ କଷ୍ଟ ଲାଗିକି ରହିଛି, ଆପଣ ଯାହା ମଧ୍ୟ ଯେତେବେଳେ ଚାହୁଁଛନ୍ତି ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ତାହା ଆପଣଙ୍କର ଖୁବ୍ ଶୀଘ୍ର ପରିପୂର୍ଣ୍ଣ ହେବ। ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ଶକ୍ତିଶାଳୀ ଇଚ୍ଛା ପୂର୍ତ୍ତିର ଉପାୟଟି କିଭଳି, ଯାହା ମାଧ୍ୟମରେ କି ଆମେ ଆମର ଆବଶ୍ୟକତାକୁ ଚାହିଁକିରି ଯେକୌଣସି ମଧ୍ୟ ଇଚ୍ଛା ଯାହାକି ଅପୂରଣୀୟ ହୋଇ ରହୁଛି, ତାହା କିଭଳି ଆମେ ପ୍ରାପ୍ତ କରିପାରିବା। ତେବେ ଆପଣଙ୍କର ସେହି ସମୟରେ ହିଁ ଆପଣ ଇଚ୍ଛା ଗୁଡ଼ିକୁ ପ୍ରାପ୍ତ କରିପାରିନଥାନ୍ତି, ଯେତେବେଳେ ଆପଣଙ୍କର ଜୀବନ ରେଖା କୌଣସି ନେଗେଟିଭ ଏନର୍ଜି ଦ୍ୱାରା ବନ୍ଦୀ ହୋଇକି ଥାଏ। ଆପଣ ଯାହା ମଧ୍ୟ ଆଶା, ଇଚ୍ଛା ପୋଷଣ କରିଥାନ୍ତି, ତାହା ଆପଣଙ୍କର ସଠିକ ବାଟରେ ନ ଯାଇକରି ପରିଶେଷରେ ବିଫଳ ହୋଇଥାଏ ଏବଂ ଆପଣଙ୍କର ମନ ଭିତରେ ଗଭୀର ଦୁଃଖ ଜାତ ହୋଇଥାଏ ଏବଂ ଏଇ ଦୁଃଖକୁ ଆହାର ରୂପେ ଗ୍ରହଣ କରିକି ନେଗେଟିଭ ଏନର୍ଜି ବଞ୍ଚିକି ରହେ। ଅତଏବ ନେଗେଟିଭ ଏନର୍ଜି କସ୍ମିନ କାଳେ ଚାହେଁ ନାହିଁ ଆପଣଙ୍କର ସେହି ଆଶା, ଇଚ୍ଛା, ସ୍ୱପ୍ନ ଗୁଡ଼ିକ ପରିପୂର୍ଣ୍ଣ ହେଉ ଏବଂ ଆପଣ ଖୁସିରେ ରୁହନ୍ତୁ, କାରଣ ଆପଣ ଖୁସିରେ ରହିବାର ଅର୍ଥ ହିଁ ନେଗେଟିଭ ଏନର୍ଜିର ମୃତ୍ୟୁ। ଅତଏବ ନେଗେଟିଭ ଏନର୍ଜି ଥିବା ପର୍ଯ୍ୟନ୍ତ ଆପଣଙ୍କୁ ଏହିଭଳି ଦୁଃଖରେ ରଖୁଥିବ, ଆପଣଙ୍କର ମନକୁ ଭାରାକ୍ରାନ୍ତ କରୁଥିବ ଏବଂ ଶରୀରକୁ ମଧ୍ୟ ରୋଗାକ୍ରାନ୍ତ କରୁଥିବ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ଅବସୋସ, ସମସ୍ତ ଦୁଃଖକୁ ନେଇକରି ନେଗେଟିଭ ଏନର୍ଜି ତାର ବଂଶ ବିସ୍ତାର କରିବ ଏବଂ ଆପଣ କ୍ରମଶଃ ଦୁର୍ବଳରୁ ଦୁର୍ବଳତର ଏବଂ ମନ ଅଧିକରୁ ଅଧିକ ଦୁଃଖମୟ ହୋଇ ଉଠିବ। ଅତଏବ ଆପଣଙ୍କୁ ପ୍ରଥମତଃ ଏଇ ନେଗେଟିଭ ଏନର୍ଜିକୁ ହିଁ ଦୂର କରିବାକୁ ପଡ଼ିବ, ଯଦି ଆପଣମାନଙ୍କର ଆଶା, ଇଚ୍ଛା, ସ୍ୱପ୍ନ ପରିପୂର୍ଣ୍ଣ ହେବା ପାଇଁ ଥାଏ, ଆପଣଙ୍କ ଜୀବନରେ ଖୁସିର ଲହଡ଼ି ଆପଣ ମାରୁଥିବାର ନିଜେ ଅନୁଭବ କରିବା ପାଇଁ ଚାହାନ୍ତି, ତେବେ ପ୍ରଥମତଃ ଏଇ ନେଗେଟିଭ ଏନର୍ଜିକୁ ଦୂରୀଭୂତ କରନ୍ତୁ। ଯେଉଁ ଉପାୟଟିକୁ ମୁଁ ଆପଣଙ୍କ ସହ ସେୟାର କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କୌଣସି ମଧ୍ୟ ନେଗେଟିଭ ଏନର୍ଜି ଆପଣଙ୍କ ପାଖରେ ତିଳେ ମାତ୍ର ରହିବ ନାହିଁ। ତେବେ ଏଥିପାଇଁ ଆପଣ ଏହି ଉପାୟଟିକୁ ଯେକୌଣସି ଶନିବାର ହେଉ କିମ୍ବା ଯେକୌଣସି ଅମାବାସ୍ୟା ହେଉ, ତାହାର ରାତ୍ର 7ଟା କିମ୍ବା 8ଟା ପରେ ଏହାକୁ ପ୍ରୟୋଗ କରିବେ। ତେବେ ପ୍ରୟୋଗ କରିବା ପାଇଁ ଆପଣଙ୍କର ଏକମାତ୍ର ଜିନିଷ ଯାହା ଆବଶ୍ୟକ, ତାହା ହେଉଛି ଆପଣଙ୍କର ଉଚ୍ଚତା ଅନୁଯାୟୀ ଗୋଟିଏ କଳା ସୂତା ବା କଳା ଫିତା, ଯାହାକି ପାଖରେ ଥିବା ପୂଜା ସାମଗ୍ରୀ ଦୋକାନୀ ହେଉ, ଷ୍ଟେସନାରୀ ଦୋକାନ ହେଉ କିମ୍ବା ଯେଉଁମାନେ ସୂତା ଛୁଞ୍ଚି ବିକ୍ରୟ କରନ୍ତି, ତାଙ୍କ ପାଖରୁ ଆପଣ ସଂଗ୍ରହ କରିପାରିବେ। ଏବଂ ଆପଣଙ୍କର ଉଚ୍ଚତା ଅନୁଯାୟୀ ହିଁ ସେଇ କଳା ସୂତା ବା କଳା ଫିତାକୁ ଆଣିବେ। ଯଦି ଆପଣଙ୍କର ଉଚ୍ଚତାଟି 5 ଫୁଟ 4 ଇଞ୍ଚ ହୋଇଥାଏ, ତେବେ ଆପଣ ସେଇ 5 ଫୁଟ 4 ଇଞ୍ଚର ଗୋଟିଏ କଳା ସୂତା ବା କଳା ଫିତା ପ୍ରଥମେ ସଂଗ୍ରହ କରନ୍ତୁ। ଏବଂ ଏଇ ଶନିବାର ରାତି ହେଉ କିମ୍ବା ଅମାବାସ୍ୟା ରାତି ହେଉ, ଯାହାକି 7ଟା 8ଟାର ପରେ ପରେ ସମୟଟି ହୋଇଥିବ, ସେଇ ସମୟରେ ଆପଣଙ୍କର ରୁମ୍ଟିକୁ ଆପଣମାନେ କବାଟ ଝରକା ଦେଇ ବନ୍ଦ କରନ୍ତୁ। ସମ୍ପୂର୍ଣ୍ଣ ମୌନତା ଏବଂ ଏକାନ୍ତତା ହେଉଥିବା ଦରକାର ପରିବେଶ। କୋଳାହଳମୟ ପରିବେଶ ଭିତରେ ଆପଣମାନେ ଏ କ୍ରିୟାଟିକୁ କରିପାରିବେ ନାହିଁ। ଅତଏବ ସେଭଳି ଶାନ୍ତଶିଷ୍ଟ ମୁହୂର୍ତ୍ତଟିକୁ ବାଛନ୍ତୁ, ଯେଉଁଥିରେ କି ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି କି ବାହାରେ ସେଭଳି କୌଣସି କୋଳାହଳ ନଥିବ। ଏଇଭଳି ଶନିବାର ରାତି ହେଉ କିମ୍ବା ଅମାବାସ୍ୟା ରାତି ହେଉ, ନିଜର ରୁମ୍ର କବାଟ ଝରକାକୁ ବନ୍ଦ କରିକିରି ଏବଂ ଗୃହର ଲାଇଟକୁ ବନ୍ଦ କରିକିରି ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ଆପଣ ପଦ୍ମାସନରେ ବସନ୍ତୁ ଏବଂ ଏଇ କଳା ସୂତା ବା କଳା ଫିତାଟିକୁ ପାଖରେ ରଖନ୍ତୁ। ଆପଣଙ୍କର ଯେଉଁ ଯେଉଁ ତତ୍ତ୍ୱ ଆପଣଙ୍କୁ ସବୁବେଳେ ବିଫଳତା ଦେଉଛି, ସେଇ ସେଇ ତତ୍ତ୍ୱ ଗୁଡ଼ିକୁ ବାରମ୍ବାର ସେଇଠି ହିଁ ମନେ ପକାନ୍ତୁ। କିଭଳି ଚାକିରି ପାଇଁ ଆପଣ ଏଆଡ଼େ ସିଆଡ଼େ ଯାଉଛନ୍ତି, ବିଭିନ୍ନ ଅନୁଷ୍ଠାନ ବୁଲୁଛନ୍ତି, ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଦେଲେଣି, ମାତ୍ର ଆପଣଙ୍କର କୌଣସି ଫଳ ପ୍ରାପ୍ତ ହୋଇପାରୁନାହିଁ, ସେହି ଦୁଃଖଦ ମୁହୂର୍ତ୍ତକୁ ସେହି ସମୟ ଚିନ୍ତା କରନ୍ତୁ। କିମ୍ବା ବାଣିଜ୍ୟ ବ୍ୟବସାୟ କୋଉଠି ଖୋଲିକି ବସିଛନ୍ତି, ତାହା ଆଦୌ କିଭଳି ଚାଲୁନାହିଁ, ସେମିତି ସକାଳୁ ଯାଉଛନ୍ତି ଏବଂ ରାତିକି ଫେରୁଛନ୍ତି, ଯେତିକି ଆବଶ୍ୟକ ବେପାର ହେବା କଥା ସେତିକି ହେଉନାହିଁ, ସେ କଥା ମଧ୍ୟ ଚିନ୍ତା କରନ୍ତୁ। କିମ୍ବା କୋଉଠି ପ୍ରେମରେ ଆପଣଙ୍କର ଧୋକା ଖାଉଛନ୍ତି କିମ୍ବା ସେଇଭଳି ପ୍ରେମ ସମ୍ପର୍କ ବାରମ୍ବାର ସାମାନ୍ୟ ସାମାନ୍ୟ କଥାରେ ମନୋମାଳିନ୍ୟ ହୋଇ ଭାଙ୍ଗି ଯାଉଛି, ତାକୁ ମଧ୍ୟ ଚିନ୍ତା କରନ୍ତୁ। କିମ୍ବା ଯଦି ବିବାହର ବୟସ ହୋଇଛି, କେତେ ଆଡ଼େ ଆପଣଙ୍କର ବିବାହ ପ୍ରସ୍ତାବ ପଡ଼ିଲାଣି ଏବଂ କିଭଳି ତାହା ସବୁ ଭାଙ୍ଗି ଯାଉଛି, ଯାହାଦ୍ୱାରା କି ଆପଣଙ୍କର ବିବାହ ସଂଗଠିତ ହୋଇପାରୁନାହିଁ, ସେ କଥା ମଧ୍ୟ ଚିନ୍ତା କରନ୍ତୁ। କିମ୍ବା ଯଦି କଠିନ ରୋଗରେ ପଡ଼ିଛନ୍ତି, କିଭଳି ରୋଗ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ତାକୁ ଚିନ୍ତା କରନ୍ତୁ। ଋଣ କଷ୍ଟ ଥିଲେ ସେ ଋଣ କୋଉଠୁ ହାତ ଉଧାରି ଆଣିଛନ୍ତି ଏବଂ କେତେ ଚେଷ୍ଟା କଲେଣି, ସେ ଋଣକୁ ପରିଶୋଧ କରିବା ପାଇଁ ପାରୁନାହାନ୍ତି। ଏଇଭଳି ଯାହା ମଧ୍ୟ ନେଗେଟିଭ ତତ୍ତ୍ୱ ଆପଣମାନଙ୍କ ଜୀବନରେ ଚାଲିଛି, ଯେଉଁ ଦୁଃଖରେ ଆପଣମାନେ ଗତି କରୁଛନ୍ତି, ସେଇ ଦୁଃଖକୁ ପୁଙ୍ଖାନୁପୁଙ୍ଖ ଭାବରେ ସେଇ ସମୟରେ ହିଁ ମନେ ପକାନ୍ତୁ ଏବଂ ଏଇ ମନେ ପକାଇବା ଭିତରେ ସେଇ ଅନ୍ଧକାର ଗୃହରେ ପଦ୍ମାସନରେ ବସିକିରି ଆପଣ ଏଇ କଳା ସୂତା ବା କଳା ଫିତା ଯାହା ପାଖରେ ରଖିଛନ୍ତି, ତା ଦେହରେ ଆପଣ କ୍ରମାଗତ ଭାବରେ 8 ଗୋଟି ଗଣ୍ଠି ଗୋଟିକ ପରେ ଗୋଟି ପକାନ୍ତୁ। ଏଇଭଳି ଭାବରେ 8 ଗୋଟି ଗଣ୍ଠି ସେଠି ପକାଇ ସାରିଲା ପରେ, ଆପଣଙ୍କର ସମସ୍ତ ନେଗେଟିଭ ତତ୍ତ୍ୱର ଭାବନାର ପରିସମାପ୍ତି ପରେ ଶନିଶ୍ଚର ମହାଦେବଙ୍କୁ ପ୍ରଣାମ କରନ୍ତୁ, ବଜରଙ୍ଗବାଲି ହନୁମାନଙ୍କୁ ପ୍ରଣାମ କରନ୍ତୁ, ମହାଦେବ ଶିବଶଙ୍କରଙ୍କୁ ପ୍ରଣାମ କରନ୍ତୁ। ଏଭଳି ଭାବରେ ଦେବାଦେବୀଙ୍କୁ ନିଜର ମନସ୍କାମ ଜଣାଇ ଏବଂ ଏ ନେଗେଟିଭ ତତ୍ତ୍ୱକୁ ଦୂରୀଭୂତ କରିବା ପାଇଁ ସେମାନଙ୍କର ପ୍ରାର୍ଥନା କରି ଆପଣ ଗୃହରୁ ସନ୍ତର୍ପଣରେ ପଦାକୁ ବାହାରି ଆସନ୍ତୁ ଏବଂ ଆପଣଙ୍କର ଗୃହର ଦକ୍ଷିଣ ଦିଗ ଲଗେଇକିରି କୌଣସି କଣ୍ଟା ଗଛ ଯଦି ଆପଣଙ୍କର ଗୃହ ପାଖରେ ଥାଏ, ସେଇ କଣ୍ଟା ଗଛରେ ଆପଣମାନଙ୍କର ଏଇ 8 ଗଣ୍ଠି ପଡ଼ିଥିବା କଳା ସୂତା ବା କଳା ଫିତାକୁ ନେଇକି ଟଙ୍ଗେଇ ଦେଇ ଆସନ୍ତୁ। ଯଦି ଆପଣଙ୍କର ଦକ୍ଷିଣ ପଟରେ କୌଣସି କଣ୍ଟା ଗଛ ନଥାଏ, ତେବେ ଆପଣଙ୍କର ଯଦି ଜାମୁ ଗଛ ଥାଏ କିମ୍ବା ତେନ୍ତୁଳି ଗଛ ଥାଏ କିମ୍ବା ଶିମିଳି ଗଛ ଥାଏ, ତା ଦେହରେ ମଧ୍ୟ ଆପଣ ଏହାକୁ ରଖିଦେଇ ଆସିବେ। ଯଦି ଗଛଟି ବହୁତ ଡେଙ୍ଗା ହୋଇଥାଏ, ଆପଣଙ୍କର ହାତ ପାଉନଥାଏ, ତେବେ ତା ମୂଳରେ ମଧ୍ୟ ଆପଣ ଏହାକୁ ପୋତି ଦେଇ ଆସିପାରିବେ। ପୋତିବା ପାଇଁ ଆପଣ ସାଙ୍ଗରେ କୌଣସି ଶାବଳ ବା ମାଟି ଖୋଳା ଜିନିଷ ନେଇକି ଯାଇଥିବେ। ଏଇଭଳି ଭାବରେ ଆପଣ ସେଇଠି ରଖିକି ଆସନ୍ତୁ। ଯଦି ଦକ୍ଷିଣ ଦିଗରେ ଆପଣଙ୍କର ଏ ଗଛ କଣ୍ଟା ଗଛ ନାହିଁ କିମ୍ବା ଶିମିଳି, ଜାମୁ, ତେନ୍ତୁଳି ଗଛ ନାହିଁ, ତେବେ ଯଦି ଦକ୍ଷିଣ ଦିଗରେ ଆପଣଙ୍କର କୌଣସି ପଚା ଦୁର୍ଗନ୍ଧମୟ ନାଳ ମଧ୍ୟ ବହିଯାଉଥାଏ, ଯେଉଁଥିରେ କି ଅଳିଆ ଆବର୍ଜନା ଅପରିଷ୍କାର ଥାଏ, ତା ଦେହରେ ମଧ୍ୟ ଆପଣ ଏହାକୁ ଫିଙ୍ଗି ଦେଇ ଆସିପାରିବେ। ଏଇଭଳି ଯେକୌଣସି ଅପସନ୍ ଆପଣଙ୍କ ପାଖରେ ଅଛି, ଆପଣ ତଦନୁଯାୟୀ ଏଇ କଳା ଫିତାକୁ କଣ୍ଟା ଗଛରେ ରଖନ୍ତୁ କିମ୍ବା ଏଇ ତିନୋଟି ଗଛରୁ ଯେକୌଣସି ଗୋଟିଏ ଗଛ ମୂଳେ ରଖନ୍ତୁ ଅଥବା ପଚା ଦୁର୍ଗନ୍ଧମୟ ନାଳିରେ ଭସି ଦିଅନ୍ତୁ। ଏଇଭଳି ଭାବରେ ଆପଣ ଏହାକୁ କରିକିରି ଆସିପାରିବେ ଏବଂ ଗୃହକୁ ଫେରିକିରି ଆପଣ ଗୋଡ଼ ହାତ ମୁହଁ ଧୋଇକିରି ଗୃହର ଲାଇଟ୍କୁ ଜଳାଇବେ। ମାତ୍ର ଗୋଟେ ଥରର କ୍ରିୟା, ଯେକୌଣସି ଶନିବାର ରାତିର 8ଟା ପରେ ହେଉ କିମ୍ବା ଅମାବାସ୍ୟା ରାତିର 8ଟା ପରେ ହେଉ, ଏହାକୁ ଆପଣମାନେ କରିକି ଦେଖନ୍ତୁ ଏବଂ ଏହାର ପରବର୍ତ୍ତୀ ସମୟରେ ଆପଣ ଶନିଶ୍ଚରଙ୍କ ଉପରେ ଧ୍ୟାନ ରଖିଥାନ୍ତୁ, ମହାଦେବ ଶିବଶଙ୍କରଙ୍କ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ, ବଜରଙ୍ଗବାଲି ହନୁମାନଙ୍କୁ ମନେ ମନେ ଆକୁଳ ପ୍ରାର୍ଥନା କରନ୍ତୁ। ଏହି ସବୁ ନେଗେଟିଭ ତତ୍ତ୍ୱ ଦୂରୀକରଣ କରିକିରି ଆପଣମାନଙ୍କ ଜୀବନରେ ପଜିଟିଭ ଭରିବା ପାଇଁ ଏବଂ ସମସ୍ତ ଦୁଃଖ କଷ୍ଟକୁ ହରଣ କରିବା ପାଇଁ ଦେଖିବେ, ଚମତ୍କାର ନିଶ୍ଚିତ ଭାବରେ ଘଟିବ। ଏହି କ୍ରିୟା ମାଧ୍ୟମରେ ଯିଏ ମଧ୍ୟ ନିଷ୍ଠାର ସହ ଏହାକୁ କରିଛି, ଆଜି ବହୁତ ଉପରେ ଅଛି ଏବଂ ତା ଜୀବନରେ ଖୁସିର ଝଲକ ମଧ୍ୟ ଅଛି। ଆପଣମାନେ ଏହାକୁ କରିକି ଦେଖନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ।